ଓଡିଶା ରାଜ୍ୟ ପରିବହନ ବିଭାଗର ଓଏସଡି ଦୀପ୍ତି ମହାପାତ୍ର ଆଜି ବ୍ରହ୍ମପୁରକୁ ଦିନିକିଆ ଗସ୍ତରେ ଆସି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି।
ଏହି ଅବସରରେ ସେ ବ୍ରହ୍ମପୁର ଓଏସ୍ଆରଟିସି କାର୍ଯ୍ୟାଳୟ ଏବଂ ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ଟିକଟ ବିକ୍ରୟ କେନ୍ଦ୍ର ସହ ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ପରିବହନ କ୍ଷେତ୍ରରେ ସୁଧାର ଆଣିବା ସହ ବିଭିନ୍ନ ରୁଟ୍ରେ ବସ୍ ଚଳାଚଳ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଓଏସ୍ଡି ଦୀପ୍ତି ମହାପାତ୍ର ସୂଚନା ଦେଇଛନ୍ତି। ଏହି ଅବସରରେ ଏକ 5 ଜଣିଆ ଅଧିକାରୀ ଦଳ ବିଭିନ୍ନ ବିଷୟରେ ସମୀକ୍ଷା କରିଥିଲେ।
କେବେ ବି କ୍ରେଜ୍ ନାହିଁ, ଜାଣିଛ ତ?
କେସ୍ ପାଇଁ ନାଇଁ, ଆପଣ ଏଠି
ଭାଇ, ତମ ସମସ୍ତଙ୍କର ଏଜେଣ୍ଡା। କୋଉ ମିଡ଼ିଆ?